ଆପଣମାନେ ଦେଖିପାରୁଥିବେ ଭାଇମାନେ, ଆଜି ଆମେ ଆସିଛୁଁ ଯେନ୍ଟାକି ଆନ୍ଧ୍ରପ୍ରଦେଶର କାକିନାଡ଼ା ଏରିଆରେ ବର୍ତ୍ତମାନ ଅଛୁଁ। ତ ଏଇମାନେ ଯେନ୍ ବି ଆନ୍ଧ୍ର ଚାଷୀ ଭାଇମାନେ ଅଛନ୍, ଏମାନେ ତାଙ୍କର ମାଛ ଚାଷ ସହିତ ଏମାନେ ଚିଙ୍ଗୁଡ଼ି ଚାଷ ବି କରୁଛନ୍, ଯେନ୍ଟାକି ଆମର ରୋହି, ମିରକାଲ, ଭାକୁର, ଏଇଟା ସବୁ ଇୟରଲିଂ ପକଉଛନ୍ ସେମାନେ ପାଖାପାଖି 100 ଗ୍ରାମରୁ 120 ଗ୍ରାମ। ତ ତାର ସାଙ୍ଗେ ସାଙ୍ଗେ ଏମାନେ ଭେନାମୀ ଚିଙ୍ଗୁଡ଼ି ଚାଷ କରୁଛନ୍। ଏମାନଙ୍କର ଖାସ୍ ପ୍ରଫିଟଟା ଆସୁଛେ ଆମର, ଏମାନେ 10 ଟଙ୍କା ମିନିମମ୍ ମାର୍ଜିନ୍ ରଖୁଛନ୍। ତାମାନେ ହାରଭେଷ୍ଟ କରବାର ପର୍ଯ୍ୟନ୍ତ 6ରୁ 7 ମାସ ଲାଗୁଛେ ଏମାନକେ ହାରଭେଷ୍ଟ କରବାର ଲାଗି। ଆଉ 10ରୁ 15 ଟଙ୍କା ଏମାନେ ମାର୍ଜିନ୍ ପାଉଛନ୍। ଆଉ ତାର ସହିତ ଏମାନେ ଚିଙ୍ଗୁଡ଼ି ପାଇ ପାରୁଛନ୍। ତ ଏମାନେ ଯେନ୍ ଚିଙ୍ଗୁଡ଼ିଟା ପାଉଛନ୍, ଚିଙ୍ଗୁଡ଼ିଟା ପୁରା ମାନେ ସେଟା କାଲକୁଲେଟ୍ ନେଇ କରନି, ମାନେ ଯେନ୍ଟାକି ଆମର IMCକେ ଯେନ୍ତା ରୋହି, ମିରକାଲ, ଭାକୁର ଅଛେ, ସେମାନକେ ସେମାନେ ଫିଡ଼ିଂ ଦେସନ୍, ତାର ଦ୍ୱାରା ସେ ଚିଙ୍ଗୁଡ଼ି ବି ତାମାନେ ଫିଡ଼ିଂ ପାଉଛେ। ତାର ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ବି ମାନେ ବୋନସ୍ରେ ପାଇଲା ଭଳିଆ ପୁରା ଟୋଟାଲି ବିନା କଷ୍ଟ ଦେଇକରି, ବିନା ଖାନାରେ ସେମାନେ ଗୁଟେ ଖାଲି ମାଛକେ ହିଁ ଖାନା ଦଉଛନ୍, DRB ଦଉଛନ୍, ତା ସହିତ ବାଦାମ ପିଡ଼ୁଆ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ସିଙ୍କିଂ ଫିଡ୍ ବି ଦଉଛନ୍ ମିକ୍ସ କରି କରି। ଆର୍ ଏମାନେ ବ୍ୟାଗ୍ରେ ବାନ୍ଧୁଛନ୍ ଇ ମୂର୍ଷାରୁ ସେ ମୂର୍ଷା। ଆଉ ପାଖାପାଖି 5ରୁ 6% ମାନେ ଖାନା ଦଉଛନ୍ ମାଛ୍ ମାନକେ ବ୍ୟାଗ୍ରେ। ତ ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମର ଚିଙ୍ଗୁଡ଼ି ମାନେ ବି ପିଇ ପାରୁଛନ୍ ସେ ଖାଦ୍ୟଟା, ସେଥିର୍ଲାଗି ସେ ଚିଙ୍ଗୁଡ଼ି ବି ବଢ଼ୁଛନ୍, ମାଛ୍ ବି ବଢ଼ୁଛନ୍। ଆଉ ଯାହା ବି ଏମାନଙ୍କର ପ୍ରଫିଟ୍, ତାଙ୍କର କହିବା ଅନୁସାରେ 10ରୁ 15 ଟଙ୍କା ହିଁ ପ୍ରଫିଟ୍ ପାଉଛନ୍ ସେମାନେ ମାଛରେ। ଆଉ ଚିଙ୍ଗୁଡ଼ି ଯେନ୍ ବଢ଼ି ଯାଉଛନ୍, ପାଖାପାଖି ମାନେ ଦେଖ, ଷ୍ଟକିଂର ଯଦି କଥା କହମା ବେଲେ, ଷ୍ଟକିଂ ମାନେ ପର୍ ଏକର କରୁଛନ୍ 2000ରୁ 2500 ଏମାନେ ମାଛ ଚାଷ, ମାଛ ଷ୍ଟକିଂ କରୁଛନ୍, ଯେନ୍ଟା ଆମର ରୋହି, ମିରକାଲି, ଭାକୁର ଅଛେ। ଆରୁ ପର୍ ଏକର ମାନେ 50,000 ପିସ୍ ଆମର ଏଇଟା ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ିଟା ଜାଲା ଷ୍ଟକ୍ କରୁଛନ୍। ତ ଚିଙ୍ଗୁଡ଼ିଟା ଏମାନେ କହିବାର ଅନୁସାରେ 50% ମୋର୍ଟାଲିଟି ହଉଛେ ବୋଲିକିରି କହୁଛନ୍। ଯଦି 25,000 ବି ବଚି ଯାଉଛେ 50,000ରୁ ବେଲେ ଆପଣମାନେ ଭାବି ନିଅନି, ମାନେ ପାଖାପାଖି 100 ଲାଖରୁ ଭିତରେ ଏମାନେ ହେଲା ବେଲେ ବାହାର କରୁଛନ୍। ତ ହେନ୍ତା କରିବା ଗୋଟେ ଏକରରେ ଏମାନକେ ଦେଖବାକେ ଗଲେ 2.5 କୁଇଣ୍ଟାଲ ଉପରେ ଏଖା ତାମାନେ ଚିଙ୍ଗୁଡ଼ି ବାହାରୁଛେ। ଏମାନେ କହୁଛନ୍ କି 220 ଟଙ୍କା ହେନ୍ତା କିଛି ଇନ ରେଟ୍ ଅଛେ, ସାଇଜ୍ ଦେଖିକରି, ଅତି କମ୍ର କଥା କହୁଛେ ମୁଇଁ, ତାର ଉପରେ ଏଖା ଅଛେ। ତ ଏମାନେ ଖାଲି ଚିଙ୍ଗୁଡ଼ିରୁ, ଗୋଟେ ଏକରରେ ଚିଙ୍ଗୁଡ଼ିରୁ ଖାଲି ମାନେ 40,000 ଉପରେ ପ୍ରଫିଟ୍ ପାଉଛନ୍। ଆଉ ମାଛ ଚାଷକେ ଦେଖିବାକେ ଗଲେ ଏମାନେ ଆମର 2000 ପିସ୍ରୁ 2500 ପିସ୍ ମାଛ ଛାଡ଼ୁଛନ୍, ଯେନ୍ଟାକି ଏମାନେ କହୁଛନ୍ କି ମାତ୍ର ସେଥିରୁ ଆମକେ 10 ଟଙ୍କା ହିଁ କି 15 ଟଙ୍କା ହିଁ ପ୍ରଫିଟ୍ ମିଲୁଛେ ବୋଲିକରି। ତ ଇ ହିସାବେ ଏମାନେ ମାଛ ଚାଷ କରୁଛନ୍। ଆମର ଓଡ଼ିଶାକେ ବି ଏମାନେ ଆପଣମାନେ ଜାଣିପାରୁଥିବେ ସମସ୍ତେ କି ଓଡ଼ିଶା ବି ଟ୍ରାନ୍ସପୋର୍ଟ ହଉଛେ ଏମାନଙ୍କର ମାଛ। ତ ଏମାନେ ଏନ୍ତା ଚାଷ କରୁଛନ୍ ଗୋଟେ ଏକରରେ। ଦେଖନ୍, ଯଦି 15 ଟଙ୍କା ପାଇଲେ ଏମାନେ 25,000 ପିସ୍ ଅଛେ, ତ ଏନ୍ତା କରି କରି ଏମାନଙ୍କର 30ରୁ 40 ହଜାର ହେଟା ହେଇଗଲା, ଆଉ 40,000 ଟଙ୍କା ଆମର ଚିଙ୍ଗୁଡ଼ିରୁ ହେଇଗଲା। ଗୋଟେ ଏକରରେ ମାନେ 80,000ରୁ 90,000 ଟଙ୍କା ଆମ ଇନକମ୍ ପାଇଲେ ମାଛ ଚାଷ ଆଉ ଚିଙ୍ଗୁଡ଼ି ଚାଷରୁ। ତାପରେ ହେନ୍ତା ହେନ୍ତା ଏମାନଙ୍କର ଦେଖିପାରୁଥିବେ, ଏଇଟା 4 ଏକର ଅଛି। ତାପରେ 1 ହେକ୍ଟର ମିନିମମ୍ ଏମାନେ ଯେନ୍ ଷ୍ଟକିଂ କଲଚର ଯେନ୍ କରୁଛନ୍, ତ ପାଖାପାଖି 1 ହେକ୍ଟର ଉପରେ ଏଖା କରୁଛନ୍। ଯେନ୍ଟାକି 1 ହେକ୍ଟର କହିବାକୁ ଗଲେ ଆମର 2.5 ଏକର ଉପରେ ଏଖା କରୁଛନ୍ ଏମାନେ ଚାଷ। ଆଉ ବହୁତ ବଢ଼ିଆ ଚାଷ କରୁଛନ୍। ଆପଣମାନେ ଜାଣିପାରୁଥିବେ କି ଆମେ ସବୁବେଲେ ଭାବୁଥିସୁଁ କି କେନ୍ତା କରି ଏମାନେ ଚାଷ କରୁଛନ୍ ଆନ୍ଧ୍ର ଚାଷୀ, ଆଉ କେନ୍ତା କରି ତାମାନେ ବହୁତ କମ୍ ଦାମରେ ଆମକେ ମାନକେ ମିଲି ଯାଉଛେ ବୋଲିକରି। कितना मंथ का है ये अभी?
6 6-7 months అవుతుంది.
6 month. Line 1 kg quantity line?
1 kg 700, 800 average, 1 kg below.
Price?
Price ఇప్పుడు 85.
85.
85.
1 किलो वाला 85 रुपीज़ है आज का प्राइस।
आज का प्राइस। तो अभी हम प्रॉन देखा।
प्रॉन है वो IMC वाला ना, IMC।
अच्छा, IMC, वही तो।
White fish, white.
అంటే అందులో కొద్దిగా ఉన్నాయి, చెట్టులోకి వచ్చి ఉంటాయి.
रोहू, कटला।
हाँ। तो स्प्रॉन अभी कितना मंथ का है बोल रहा हूँ?
प्रॉन है।
हाँ, स्प्रॉन।
प्रॉन में वो कैलकुलेट नहीं करेगा, वो छोड़ दाल को छोड़ डालते हैं। आए तो बोनस में लेते, लेकिन नहीं तो छोड़ डालते।
अच्छा।
एक्स्ट्रा एक्स्ट्रा बोनस वाला।
बोनस वाला ना। तो अभी कितना मंथ चल रहा है आपका IMC culture को अभी जो स्टॉक करें?
Seventh month, seventh month.
Seventh month हो गया। कौन सा साइज का है अभी?
अलग अलग साइज है, अलग अलग ఏ సైజులో ఉన్నాయంటారండి సింగిల్?
850 కాడి నుంచి కేజీ వరకు.
700 से 1 केजी तक का रहेगा, अलग अलग साइज है।
अलग अलग साइज है ना।
तो इनमें क्या क्या फीडिंग कराते हैं?
वो डिवो भी है ना, बैग फीडिंग है।
हाँ। हाँ।
वो उसके बाद ये फ्लोटिंग फीड है, IB floating feed, ये
IB floating feed.
हाँ, सिंकिंग है।
सिंकिंग फीड।
अच्छा, और उसके बाद plus readymade feed, flat feed,
floating feed.
हाँ, फ्लोटिंग फीड।
हमारा पॉलीकल्चर में क्या चिंगड़ी हम छोड़ रहे हैं तो रोहू कटला उसको खाएगा नहीं, अटैक नहीं करेगा, बट ये अटैक करेगा, ठीक है। बट हमारा चिंगुड़ी जो अच्छी सेपरेट, वो चिंगुड़ी ज़्यादा एक्टिव है, इसलिए एक्चुअल में इसको पकड़े मतलब पकड़े नहीं गए हैं, मतलब फिश ज़्यादा स्लो है और वो ज़्यादा तेजस्वी है।
नहीं पकड़ा गया।
हाँ।
तो हाँ चिंगड़ी, बट चिंगड़ी का माइनस पॉइंट अच्छी छोड़ के हाँ, वो चिंगड़ी क्या होता है ना, हर 15 दिन को वो मोल्ट होता है।
हाँ हाँ
हाँ, चोपा छड़ा।
हाँ, उस टाइम ना ये पकड़ने के लिए चांसेस ज़्यादा इजी है क्योंकि वो वीक हो जाता है, इसलिए ये लोग ऐसे नेट बांधा है, देख लीजिए ऐसे नेट बांधा है
ज़्यादा रहता है और नरम होता है ना वो चोपा। अच्छा, हाँ। हाँ।
हाँ, ओके ओके।
और वो उस तरफ वो बची रहेगा।
हाँ।
जब भी चिंगड़ी को जब भी वीक रहेगा वो इस टाइम इस तरफ आ जाएगा, जब भी वो फिर से हो जाएगा तो उस तरफ चला जाएगा।
हाँ। अच्छा। और उधर चले।
ऐसे इन लोग का मतलब ये टेक्निक ये लोग डेवलप किया था इसका प्रोटेक्ट करने के लिए।
अच्छा।
बट ये भी पॉलीकल्चर में रूप चेंज पॉसिबल है, वो लोग प्रूवन करते हैं कि हमारा ये कार्निवोर होने से भी रूप चेंज कर सकते हैं, ठीक है।
Zero maintenance.
Survival भी अच्छा है इसके लिए, ठीक है।
ତ ଆପଣମାନେ ଦେଖିପାରିଲେ ଆଜ୍ଞା, ଯେନ୍ଟାକି ଆମର ଇନ ଯେନ୍ଟା ଆନ୍ଧ୍ରାରେ ରୂପଚାନ୍ଦ ମାଛ ସାଙ୍ଗେ ବି ଚିଙ୍ଗୁଡ଼ି ଚାଷଟା ବୋଲେ ସୁଟେବଲ୍ ହେଇପାରୁଛେ ଆର୍ ବର୍ତ୍ତମାନ କରୁଛନ୍, ଆପଣଙ୍କର ସାମ୍ନାରେ ସେମାନେ ମାରିକରି ଦେଖାଲେ। ତ ଏମାନେ ଦେଖିବାକୁ ଗଲେ ଆପଣମାନକେ ମେନ୍ ଫୋକସ୍ ଏକା ହଉଛି ଆଜ୍ଞା, ସେମାନେ ମାଛ ଉପରେ କରୁଛନ୍, ମାଛ ସହିତ ସେମାନେ ଚିଙ୍ଗୁଡ଼ି ବି ପାଇ ଯାଉଛନ୍, ଯେନ୍ଟା ଚିଙ୍ଗୁଡ଼ିରୁ ବି ପ୍ରଫିଟ୍ ପାଉଛନ୍ ଆଉ ମାଛରୁ ବି ପ୍ରଫିଟ୍ ପାଉଛନ୍। ତ ଆମେ ମାନେ ଭାବସୁଁ କି ଆମର ଓଡ଼ିଶାରେ ରୂପଚାନ୍ଦ ମାଛ ସାଙ୍ଗେ ଯଦି ଚିଙ୍ଗୁଡ଼ି କମ୍ପେୟାର କଲେ ଚିଙ୍ଗୁଡ଼ିକେ ମାଛ ରୂପଚାନ୍ଦ ମାଛ ଖାଇଦେବା ବୋଲିକରି, କିନ୍ତୁ ଏଇଟା ପ୍ରାକ୍ଟିକାଲ ଆମକେ ଦେଖାଲେ ସେମାନେ ରୂପଚାନ୍ଦ ମାଛ ଆକ୍ଚୁଆଲି କରୁଛନ୍, ଚିଙ୍ଗୁଡ଼ି ସାଥେ ହିଁ କରୁଛନ୍, ଆଉ ସେମାନେ ଆମକେ ମାରିକରି ବି ଦେଖାଲେ। ଆର୍ ସେମାନଙ୍କର କହିବାର କଥା କି ଗୋଟେ ଏକରରେ ସେମାନେ 5000 ତାମାନେ ରୂପଚାନ୍ଦ ଛାଡ଼ିକରି ସେମାନେ ଚିଙ୍ଗୁଡ଼ି ଚାଷ ବି କରୁଛନ୍, ପ୍ଲସ୍ କେତେ ଜାଗାରେ ଏନ୍ତା ବି ଅଛେ କେତେଟା ପୋଖରୀ କି ଯେନ୍ତା IMC ସାଙ୍ଗେ ଯେନ୍ତା ରୋହି ମିରିକାଲ ଭାକୁର ସାଙ୍ଗେ ଏମାନେ ରୂପଚାନ୍ଦ ବି କରୁଛନ୍, ପ୍ଲସ୍ ସେଥିରେ ଚିଙ୍ଗୁଡ଼ି ବି କରୁଛନ୍। ତ ଏନ୍ତା ମିକ୍ସ କଲଚର୍ ଚାଲିଛେ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାବାକେ ଚାହିଁବି, ଆପଣମାନେ ଦେଖିପାରୁଥିବେ ଏଇଟା। ତ ଏଇଟା ରୂପଚାନ୍ଦ, ହଁ, ଏଇଟା ହଉଛେ ରୂପଚାନ୍ଦ ସାଙ୍ଗେ ଯେନ୍ତାକି ରୂପଚାନ୍ଦ ମାଛ ଯେତିକି ବେଲେ ଆମର ଚିଙ୍ଗୁଡ଼ି ଯେତେବେଲେ ଏଇଟା ଖୋଲପା ଛଡ଼ାସି 15 ଦିନ, ଅମାବାସ୍ୟା ହଉ କି ପୂର୍ଣ୍ଣିମା ହଉ, ଆମର ଓଡ଼ିଶାରେ କହେସନ୍ ସେଇ ଟାଇମ୍ରେ ଖୋଲପା ଛଡ଼ାସି ବୋଲିକରି। ତ ରୂପଚାନ୍ଦ ମାଛ ଛଡ଼ା ହେଇଛେ ପୋଖରୀ ନା, ଆର୍ ଏଇଟା ତାମାନେ ଜାଲ ଘେରା ହେଇଛି, ଜାଲ ଭଳିଆ ଆମର କହିପାରିବେ ଆପଣମାନେ, ଯେନ୍ତାକି ଗଛ ରୁନ୍ବା ଲାଗି ବି ୟୁଜ୍ କରସୁଁ। ତ ସେ ଜିନିଷ୍କେ ଛଡ଼ା ତାମାନେ ପୁରା ଧାଡ଼ି କରି ବନ୍ଧା ହେଇଛେ। ତ ସେ ସାଇଡ଼୍ ଅଛନ୍ ମାଛ, ତ ଚିଙ୍ଗୁଡ଼ି ବି ଅଛନ୍। ଯେତେବେଲେ ଏମାନେ ଖୋଲପା ଛଡ଼ାସନ୍ ସାଙ୍ଗେ ସାଙ୍ଗେ ଭିତରେ ପଶିକରି ଇଆଡ଼େ ପଲେଇ ଆସନ୍। ଇଆଡ଼େ ପଲେଇ ଆସିବାର ଦ୍ୱାରା ଏଇଟା ହଉଛି କି ରୂପଚାନ୍ଦ ମାଛ ତାମାନେ ଚିଙ୍ଗୁଡ଼ିକେ ଖେଇ ନି ପାରେ, ସିଆଡ଼େ ଏକା ରୂପଚାନ୍ଦ ମାଛ ରହିଯାସି। ଯେନ୍ କମଜୋର ଚିଙ୍ଗୁଡ଼ି ଖୋଲପା ଛଡ଼ାଲା ପରେ ଏଇଟା ଆସିକରି ଇନ ରହିଯାସନ୍। ତା ଯେତେବେଲେ ବଡି ମଜବୁତ ହେସି ତାପରେ ଫେର୍ ସେ ଚିଙ୍ଗୁଡ଼ିଟା ରିଟର୍ନ ପଲେଇ ଯାଏସି। ତ ଏନ୍ତା ଟିକେ ଟିକେ ତାମାନେ ଦିଗ ପ୍ରତି ମାନେ ଧ୍ୟାନ ଦେଇକରି ବହୁତ ବଢ଼ିଆ କରି ଚାଷ କରୁଛନ୍। ତ ଏଇ ଭିଡ଼ିଓରେ ଏତ୍କି ହିଁ। ଆପଣମାନେ ଆଉ ନେକ୍ସଟ ଭିଡ଼ିଓ ମାନେ ଆର୍ ବନଉଛୁଁ, ଆର୍ ନେକ୍ସଟ ଫାର୍ମ ମାନେ ଯିମୁ ଆମେ। ତ ବର୍ତ୍ତମାନ 4-5 ଦିନ ଆଉ ରହିମୁ ଆନ୍ଧ୍ରାନେ। ତ ଆପଣମାନେ ପୁରା ଲାଷ୍ଟ ତକ୍ ଭିଡ଼ିଓ ମାନେ ଦେଖୁଥିବେ, ଆମେ କେନ୍ତା କରି ଚାଷ କରୁଛନ୍, କେନ୍ତା କରୁଛନ୍ ଆନ୍ଧ୍ର ଚାଷୀ, କେନ୍ତା କରି ଆମର ନେଇକରି ମାନେ 130 ଟଙ୍କାରେ ମାଛ ଦେଉଛନ୍, ତାର ବିଷୟରେ ଆପଣମାନେ ଟିକେ ଟିକେ ଜାଣି ବି ପାରୁଥିବେ। ଆଉ ଆପଣମାନକେ ଜଣା ବେଲେ ଏଇଟା ପ୍ରଫିଟ୍ ଆଉ ଲସ୍ ବିଷୟରେ କାଣା କେନ୍ତା କରୁଛନ୍ ତା ଡିଟେଲ୍ ନେଇକରି ଆପଣମାନକେ ବୁଝାବାକେ କୋସିସ୍ କରମୁ ଆମେ। ଏଇ ଭିଡ଼ିଓ ଏତ୍କି, ନମସ୍କାର।